ବର୍ତ୍ତମାନ ସାରା ଦେଶରେ ଏକକ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ଲାଗିଛି। ପ୍ରଦୂଷଣ ରୋକିବା କ୍ଷେତ୍ରରେ ଏହା ସହାୟକ ହୋଇପାରିବ। ଅନ୍ୟପଟେ ପ୍ରଦୂଷଣ ରୋକିବା ପାଇଁ ଆଉ ଏକ ପ୍ରୟାସ କରିଛି ଆଶ୍ରା ସଙ୍ଗଠନ। କ୍ଷୀର ଆସୁଥିବା ପ୍ୟାକେଟ୍ରୁ କ୍ଷୀର କାଢ଼ି ସାରିବା ପରେ ସେହି ଜରିକୁ ଏଣେତେଣେ ଫୋପାଡ଼ିବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ତେଣୁ ଏହି ଜରି ପ୍ୟାକେଟ୍କୁ ସଂଗ୍ରହ କରି ସେଥିରେ ମାଟି ଓ ଖତ ପୁରାଇ ଚାରା ରୋପଣ କରି ପରିବେଶ ପ୍ରଦୂଷଣ ରୋକିବା ପାଇଁ ଏହାକୁ ବ୍ୟବହାର କରାଯାଉଛି। ଯେହେତୁ ବନ ମହୋତ୍ସବ ସାରା ରାଜ୍ୟରେ ପାଳିତ ହେଉଛି, ତେଣୁ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ, ଗୋଡ଼ିପଡ଼ା ସମେତ ଖୋର୍ଦ୍ଧା ଟାଉନର ଉପକଣ୍ଠ ଅଞ୍ଚଳରେ ଆଶ୍ରା ପକ୍ଷରୁ ଚାଲିଛି ବୃକ୍ଷରୋପଣ। ଜଙ୍ଗଲୀ ଗଛ ଲଗାଇବା ସହିତ ବିଭିନ୍ନ ପନିପରିବା ଓ ଫଳ ଗଛ ମଧ୍ୟ ଲୋକଙ୍କୁ ପ୍ରଦାନ କରାଯାଇଛି।
ସବୁଠୁ ବଡ଼ କଥା ହେଲା, ସରକାର ପଲିଥିନ୍ ବ୍ୟାନ୍ କରିଛନ୍ତି। କ୍ଷୀର ପଲିଥିନ୍ ଏବଂ ଅନ୍ୟାନ୍ୟ ପଲିଥିନ୍ ସବୁ ରହିଯାଇଛି, ସେଗୁଡ଼ିକ ପରିବେଶକୁ ପ୍ରଦୂଷଣ କରୁଛି। ସେଇ ପଲିଥିନ୍ ଆଣି ଆମେ ସେଥିରେ ମାଟି ଖତ ବ୍ୟବହାର କରି ଶୋଧନ ପ୍ରକ୍ରିୟାରେ ଆମେ ବୃକ୍ଷରୋପଣ କରୁଛୁ, ଲୋକମାନଙ୍କର ଆବଶ୍ୟକ ଗଛ ବଣ୍ଟନ କରୁଛୁ। ଏହି ଦିଗରେ ଆମେ ଆଗକୁ କାର୍ଯ୍ୟ କରିବୁ, ଏହି ପ୍ରୟାସ ଆମେ ଜାରି ରଖିବୁ।